ପୋଷ୍ଟମର୍ଟମ ରିପୋର୍ଟରେ ଚିନ୍ମୟୀଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଥିବା ସ୍ପଷ୍ଟ ହୋଇଛି। ବେକରେ ଥିବା ଦାଗ ଶ୍ୱାସରୁଦ୍ଧଜନିତ ନୁହେଁ, ତାଙ୍କ ଦେହରେ ଥିବା 6ଟି ଚିହ୍ନ ପାଣିରେ ବୁଡ଼ିଯିବା ବେଳେ କୌଣସି କାରଣରୁ ହୋଇଥାଇପାରେ ବୋଲି ପୋଲିସ କହିଛି। ଫେବୃଆରୀ 28 ତାରିଖରେ ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 1 ତାରିଖରେ ମାମଲା ରୁଜୁ କରି ଛାନଭିନ ଚଳାଇଛି ପୋଲିସ। ଚିନ୍ମୟୀ ମୃତ୍ୟୁ ମାମଲାରେ ଆସିଲା ଲାଇ ଡିଟେକ୍ସନ ରିପୋର୍ଟ। ଏସ୍ପିଙ୍କୁ ରିପୋର୍ଟ ଦେଇଛି ଏସ୍ଏଫ୍ଏସ୍ଏଲ୍। ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ଚିନ୍ମୟୀ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ରିପୋର୍ଟ ଏସ୍ପିଙ୍କୁ ହସ୍ତାନ୍ତର କରାଯାଇଛି। ଏ ପୁରୁଷ ବନ୍ଧୁ ଦୁଇ ଜଣଙ୍କର ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଭୁବନେଶ୍ୱରରେ। ଏସ୍ପିଙ୍କୁ ଏ ରିପୋର୍ଟ ଏସ୍ଏଫ୍ଏଲ୍ ପକ୍ଷରୁ ପ୍ରଦାନ କରାଯାଇଛି। ଟେଷ୍ଟ ବେଳେ ସବୁ ସତ କହିଛନ୍ତି ବୟଫ୍ରେଣ୍ଡ ପ୍ରୀତିମାନ, ଯାହା ରିପୋର୍ଟରୁ ସାମ୍ନାକୁ ଆସୁଛି। ଚିନ୍ମୟୀ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ରିପୋର୍ଟ ସାମ୍ନାକୁ ଆସିଛି, ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସମୀର, କ'ଣ ଅପଡେଟ୍ ସୂଚନା ମିଳୁଛି?
ଶକ୍ତି, ଆପଣ ଜାଣିଥିବେ ଯେଉଁଭଳି ଭାବରେ ତାଙ୍କର ବାପା ଅର୍ଥାତ୍ ପ୍ରୀତିମାନଙ୍କର ବାପା ଏବଂ ପ୍ରୀତିମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଦ୍ ଏସ୍ପି ପଚରା ଉଚରା କରିଥିଲେ ଏବଂ ଏସ୍ପି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନେକ ରିପୋର୍ଟ ଆସିସାରିଛି। ଆପଣ ଦେଖନ୍ତୁ, ସେଇ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ବା ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିଲା ଯେ ତାଙ୍କୁ ହତ୍ୟା କରାଯାଇନାହିଁ, ସେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଗୋଟିଏ ପଟେ ପୋଲିସ ମଧ୍ୟ ସ୍ପଷ୍ଟୀକରଣ ଦେଇ ସାରିଛି ଯେ ତାଙ୍କୁ ହତ୍ୟା କରାଯାଇ, ଅର୍ଥାତ୍ ଚିନ୍ମୟୀଙ୍କୁ ହତ୍ୟା କରାଯାଇ ନାହିଁ। ତାଙ୍କ ବାପାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ବାପା ମଧ୍ୟ କହୁଥିଲେ ଆମ ପରିବାର ନିର୍ଦ୍ଦୋଷ, ଆମକୁ ବଦନାମ କରା ନଯାଉ ଏବଂ ତାଙ୍କ ପୁଅ ମଧ୍ୟ ଏ ହତ୍ୟା କରିନାହାନ୍ତି, ବରଂ କ'ଣ ହେଇଛି ଘଟଣା, ସେ ଆତ୍ମହତ୍ୟା କରିଥାଇପାରନ୍ତି। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ଚ୍ୟାଲେଞ୍ଜ ଥିଲା ଶକ୍ତି, କି ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ଲାଇ ଡିଟେକ୍ସନ୍ ଟେଷ୍ଟରେ ପୁରୁଷ ବନ୍ଧୁ ଏବଂ ତାଙ୍କର ସହଯୋଗୀ କ'ଣ କହୁଛନ୍ତି, ଅର୍ଥାତ୍ ସବୁ ଠିକ୍ଠାକ୍ ସତ କହୁଛନ୍ତି ତ। କିନ୍ତୁ ବର୍ତ୍ତମାନ ଆମ ହାତରେ ସେ ରିପୋର୍ଟ ସ୍ପଷ୍ଟ ଭାବରେ ସେଠି ଲେଖା ଅଛି। ଆପଣ ଦେଖନ୍ତୁ ଯେ କୀର୍ତ୍ତିମାନ ସେମାନେ ଯାହା କହୁଥିଲେ ବା ପ୍ରୀତିମାନ ଦେ ଯାହା କହୁଥିଲେ ସବୁ ସତ କଥା କହିଛନ୍ତି ଏବଂ ତାଙ୍କ ସାଥୀ ସେ ମଧ୍ୟ ସବୁ ଠିକ୍ଠାକ୍ କହିଛନ୍ତି, ଅର୍ଥାତ୍ ମିଛ କହିନାହାନ୍ତି। ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ ସେଇ ଯେଉଁ ରିପୋର୍ଟ ଆସିଛି ବା ସେ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆସିସାରିଛି ଏବଂ ଏହା ସହିତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିସାରିଛି। ଅର୍ଥାତ୍ ଆମେ ପୋଲିସ ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ସାରିଛି ଯେ ଏହା ହତ୍ୟା ନୁହେଁ, ବରଂ ଏହା ଆତ୍ମହତ୍ୟା ହୋଇଥାଇପାରେ। କିନ୍ତୁ ଇନଭେଷ୍ଟିଗେଟିଭକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ଚାରି ଗୋଟି ଟିମ୍ ଗଠନ କରିଛି ସମ୍ବଲପୁର ପୋଲିସ, ତେଣୁ ପ୍ରତି ଜାଗାରେ ବର୍ତ୍ତମାନ ସମୟରେ ମଧ୍ୟ ଛାନଭିନ କରୁଛି, କାରଣ କାହା ରୁମ୍କୁ ଆସିଥିଲେ, ଆଉ ସେ ଯେଉଁ ମାନସଙ୍କ କଥା ଉଠୁଛି ତାଙ୍କ ରୁମ୍କୁ ଯାଇଥିଲେ କି ନାହିଁ। କାରଣ ଶକ୍ତି, ଆପଣ ଜାଣିଥିବେ ପୋଲିସ ପାଖରେ ବର୍ତ୍ତମାନ ସମୟରେ ଅନେକ ଏଭିଡେନ୍ସ ମିଳିସାରିଛି। ଯେଉଁଭଳି ଭାବରେ ସେ ସିସିଟିଭିର ଫୁଟେଜ୍, ଢାବାରେ ଯେଉଁ 1.5ରୁ 2 ଘଣ୍ଟା ବସିଥିଲେ ତାର ଫୁଟେଜ୍ ବର୍ତ୍ତମାନ ସମୟରେ ପୋଲିସ ପାଖରେ ମିଳିପାରିଛି। ତେଣୁ ଗୋଟିଏ ପାଖରେ ତ ସମ୍ବଲପୁର ପୋଲିସ ବା ସମ୍ବଲପୁର ଏସ୍ପି ଖୋଦ୍ ସ୍ପଷ୍ଟ କରି ସାରିଛନ୍ତି ଯେ ଏହା ହତ୍ୟା ନୁହେଁ, ଅର୍ଥାତ୍ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଏବଂ ଅନ୍ୟପଟେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି ଯେ ସେ ପାଣିରେ ବୁଡ଼ି ଯେହେତୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଲା ଯେ ଯେତେବେଳେ ଚିନ୍ମୟୀଙ୍କର ମା ଯେଉଁ ଅଭିଯୋଗ କରିଥିଲେ, ଶକ୍ତି ଆପଣ ମଧ୍ୟ ଜାଣିଥିବେ, ତାଙ୍କର ମା ଯେଉଁ ଗୁରୁତର ଅଭିଯୋଗ ଆଣିଥିଲେ ଯେ ତାଙ୍କ ବେକରେ ଯେଉଁ ଗୋଟେ ଦାଗ ଅଛି ବା ତାଙ୍କ ଯେଉଁ ପଚା ଦାଗ ଅଛି, ସେ ଦାଗ ହିଁ ତାଙ୍କର ମୃତ୍ୟୁର କାରଣ ଏବଂ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ତାଙ୍କୁ ହତ୍ୟା କରାଯାଇଛି। ଏକଥା କିଏ କହିଥିଲେ? ଚିନ୍ମୟୀଙ୍କର ମା।
ଏପଟେ ଲାଇ ଡିଟେକ୍ସନ ଯେଉଁ ଟେଷ୍ଟ ହେଇଥିଲା ତା ରିପୋର୍ଟ ମଧ୍ୟ ହସ୍ତଗତ ହୋଇଛି ଏବଂ ସେଥିରେ ସ୍ପଷ୍ଟ ଜଣାପଡ଼ିଛି ଯେ ପ୍ରୀତିମାନ ଯିଏ ବୟଫ୍ରେଣ୍ଡ ରହିଛନ୍ତି ଚିନ୍ମୟୀଙ୍କର ଏବଂ ତାଙ୍କ ପୁରୁଷ ବନ୍ଧୁ, ସେ ମଧ୍ୟ ଯାହା କହୁଛନ୍ତି ଏବଂ ଲାଇ ଡିଟେକ୍ସନରେ ଯେଉଁ ଟେଷ୍ଟ ହେଇଥିଲା ସବୁ ସତ କହିଛନ୍ତି ବୋଲି ଯାହା ରିପୋର୍ଟରୁ ଜଣାପଡ଼ିଛି। ଟିକେ ଅଟକେଇବି ସମୀର, କିଛି ପ୍ରତିକ୍ରିୟା ରହିଛି ଶୁଣିବା।
Particularly based on postmortem report, ଏଟା କ୍ଲିୟରଲି ଜଣାପଡ଼ୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଟା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ୍ ଏବେ ଇଏ ଦିଗରେ ଅଛି କି ଏଟା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି Negligent act on the part of any person ଯାହାକି ଏଟା ଲିଡ୍ କଲା, ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲୁଛି।
ସମୀର, ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏସ୍ପି ଯାହା ସ୍ପଷ୍ଟ କରୁଛନ୍ତି ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, ହତ୍ୟା କରାଯାଇ ନାହିଁ। କିନ୍ତୁ କେମିତି ପାଣିରେ ବୁଡ଼ିଲେ ତା ତଦନ୍ତ ସାପେକ୍ଷ ତା ତଦନ୍ତ କରାଯାଉଛି ଯେ କେମିତି ଚିନ୍ମୟୀ ପାଣିରେ ବୁଡ଼ିଲେ। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ୍ ଫଟୋ, ଆପଣମାନେ ଦେଖୁଛନ୍ତି ରିପୋର୍ଟ। ଇଏ ହେଉଛି ସେଇ ରିପୋର୍ଟ, ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ, ଯେଉଁ ପୁରୁଷ ବନ୍ଧୁ ବୟଫ୍ରେଣ୍ଡ ଯିଏ ରହିଛନ୍ତି ପ୍ରୀତିମାନ ଏବଂ ତାଙ୍କ ସାଥୀ ଯିଏ ତାଙ୍କର ବନ୍ଧୁ ରହିଛନ୍ତି, ଉଭୟଙ୍କର ଯେଉଁ ଟେଷ୍ଟ ହୋଇଥିଲା, ଟେଷ୍ଟରେ ଯାହା ସାମ୍ନାକୁ ଆସିଛି, ଯାହା କହିଥିଲେ ଉଭୟ ସବୁ ସତ କଥା କହିଥିଲେ ଏବଂ ଏ ରିପୋର୍ଟରୁ ହିଁ ତାହା ସ୍ପଷ୍ଟ ହୋଇଛି। ଆମେ ପ୍ରତିକ୍ରିୟା ଶୁଣିବା ପ୍ରୀତିମାନଙ୍କର ଏବଂ ତାଙ୍କ ବାପାଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣିବା।
ଥାନାକୁ ଡାକିଥିଲି ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ। ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବ। ତଦନ୍ତ ଶେଷ ହେବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି, ସେଥିରେ ମୋର ପରିବାରର ଯେଉଁ ମାନହାନି ହେଇଛି, ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି। ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି, କିନ୍ତୁ କଥା ହେଉଛି ଇଞ୍ଜିନିୟରିଂ ପଢ଼ୁଥିଲା। ସବୁବେଳେ କ'ଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କ'ଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ଟିକେ ବି ସାମାନ୍ୟ ଇଏ ଥିଲା ଏବଂ ମୁଁ ଚାହୁଁଛି ସେଇ ଯେଉଁ ପରିବାର, ମୂଳ କଥା ଶୁଣନ୍ତୁ, ଏସବୁ ତ ଆପଣମାନେ ମିଡ଼ିଆ ଟେକ୍ନୋଲୋଜି ବାହାରି ଯାଇଛି ସବୁ। ମୋର ସେଇ ଯେଉଁ ପରିବାର ଝିଅଟିକୁ ହରେଇଛନ୍ତି, ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି।
ମୁଁ କିଛି କହିବିନି, ମୁଁ କିଛି କହିବିନି, କିଛି କହିବିନି, କିଛି କହିବିନି। ସତ ଆପଣ ଇନଭେଷ୍ଟିଗେସନ ରିପୋର୍ଟରୁ ନେଇଯିବେ, ପୋଲିସଠୁ ନେବେ। ମୁଁ କିଛି କହିବିନି, କିଛି କହିବିନି।
ତେବେ ସମୀରଙ୍କ ପାଖକୁ ଫେରିବି। ସମୀର, ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିଲେ, ପ୍ରୀତିମାନଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣିଲେ ଯେ ତାଙ୍କ ବାପା କହୁଛନ୍ତି ପୁଅ ଉପରେ ଭରସା ରହିଛି, ପୁଅ ନିର୍ଦ୍ଦୋଷ ଏବଂ ପୁଅ କିଛି କରିନି। ଏବଂ ଏସ୍ପି ମଧ୍ୟ କହୁଛନ୍ତି ଯେ ଇଏ ହତ୍ୟା ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁ କେମିତି ହେଲା, ଅର୍ଥାତ୍ ପାଣିରେ କେମିତି ବୁଡ଼ିଲେ, ତାକୁ ନେଇ ଗୋଟିଏ ପ୍ରଶ୍ନ ରହିଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଏବଂ ଲାଇ ଡିଟେକ୍ସନ୍ ରିପୋର୍ଟ ମଧ୍ୟ ସମୀର ଆସିଛି, ଯେଉଁଥିରେ କି ପ୍ରୀତିମାନ ଏବଂ ତାଙ୍କ ବନ୍ଧୁ ଯାହା କହିଛନ୍ତି ସବୁ ସତ କଥା କହିଛନ୍ତି, ଏ ରିପୋର୍ଟରୁ ମଧ୍ୟ ଦେଖିବାକୁ ମିଳିଛି।
ଶକ୍ତି, ଆମେ ଗୋଟେ କଥା ଯଦି କହିପାରିବା, କାରଣ ପୋଲିସ ହାତରେ ଖୋସ୍ ପ୍ରମାଣ ବର୍ତ୍ତମାନ ସମୟରେ ଯେ ପ୍ରକୃତିରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। କାରଣ ଯେଉଁଭଳି ଭାବରେ 3 ଦିନ ଆଗରୁ କ'ଣ ହେଇଥିଲା କି ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ପ୍ରକୃତିରେ ପାଣିରେ ବୁଡ଼ି ହିଁ ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଇଁ ଯାହା ଆମେ ଚ୍ୟାଲେଞ୍ଜ ବୋଲି କହୁଥିଲେ ଯେ ପାଣିରେ ତ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କୁ ପାଣିକୁ ଠେଲି ଦିଆଯାଇଛି କି ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ଶକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏବଂ ପୋଲିସ ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ବେଶ ତତ୍ପରତା ପ୍ରକାଶ କରୁଛି ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ବା ଇନଭେଷ୍ଟିଗେସନକୁ ବଢ଼ାଇବାକୁ ଚେଷ୍ଟା କରୁଛି। କିନ୍ତୁ ଲାଇ ଡିଟେକ୍ସନ୍ ଟେଷ୍ଟ ଯେତେବେଳେ କରାଯାଇଥିଲା ବା ଲାଇକୁ ଡିଟେକ୍ଟ କରିବା ପାଇଁ ଯେଉଁ ଟେଷ୍ଟ କରାଯାଇଥିଲା ଯେ ମିଛ ଧରା ଯନ୍ତ୍ର ମାଧ୍ୟମରେ, ଏଇ ତାଙ୍କର ବୟଫ୍ରେଣ୍ଡ ଏବଂ ତାଙ୍କର ଯେଉଁ ସହଯୋଗୀ ଉଭୟ ସତ କଥା କହୁଛନ୍ତି ଏବଂ ମିଛ କହୁନାହାନ୍ତି ବୋଲି ବର୍ତ୍ତମାନ ସମୟରେ ସମ୍ବଲପୁର ଏସ୍ପି ସ୍ପଷ୍ଟ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଏଇ ଦୁଇ ରିପୋର୍ଟ, ବିଶେଷ କରି ଯେଉଁ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ ପ୍ରକୃତରେ ପ୍ରୀତିମାନ ସତ କହୁଛନ୍ତି ନା ମିଛ କହୁଛନ୍ତି, ଏ ରିପୋର୍ଟ ବର୍ତ୍ତମାନ ପୋଲିସ ହାତରେ ଏବଂ ଆମର ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ ମଧ୍ୟ ସେ ରିପୋର୍ଟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଏଇ ରିପୋର୍ଟ ଆସିବା ପରେ ହୁଏତ ପୋଲିସକୁ ଆଉ କିଛି ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଯେ ସେଇଦିନ ଯେଉଁ ଢାବାକୁ ଯାଇଥିଲେ, ଯେଉଁ ଢାବାରେ ଖାଉଥିଲେ, ଖାଇସାରିଲା ପରେ ଏମାନେ କେଉଁଠିକି ଗଲେ। ଏଇ ଯେଉଁ ପୋଲିସ ଆଉ ଗୋଟେ କଥା କହୁଛି କି ସମ୍ବଲପୁର ଏସ୍ପି ମଧ୍ୟ ଆଉ ଗୋଟେ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ତାଙ୍କୁ ଯେଉଁ ସିସିଟିଭି ଆଧାରରେ ଯେଉଁ ଫୁଟେଜ୍ ମିଳିଛି ଏବଂ କେଉଁ କେଉଁ ସାଙ୍ଗରେ ଥିଲେ, ଅର୍ଥାତ୍ ତାଙ୍କ ସାଙ୍ଗରେ ଉକ୍ତ ଦିନ କେଉଁ କେଉଁମାନେ ଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ। କାରଣ ଢାବାଠୁ ଆରମ୍ଭ କରି ପୁରା ପିସି ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ
ସବୁ ତଥ୍ୟ ପ୍ରମାଣକୁ ପୋଲିସ ଯୋଗାଡ଼ କରୁଛି ଏବଂ ସବୁ ଦିଗକୁ ପୋଲିସ ଯାଉଛି। ସେମାନେ କୋଉଠିକି ଯାଇଥିଲେ, କୋଉଠି ଖାଇଥିଲେ, ସେମାନଙ୍କ ସହିତ କିଏ କିଏ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ସବୁ ଦିଗକୁ ପୋଲିସ ଯାଉଛି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଆଲୋଚନା ପାଇଁ।